ଜାଣିପାରିନି। ତମ ମନକୁ ଯାହା ଆସିବ ତମେ ତାହା କହିଦେବ, ଆଉ ଆମେ ତମକୁ ଦେଇଦେବୁ। ଟଙ୍କାଟା କଣ ମଫତ ପଡ଼ିଛି? ମୁଁ ମୂରୁଖ ବୋଲି ତମେ ମତେ ଠକିବ? ତୋ ଭାଗ୍ୟ ଭଲ, ଠିକ ସମୟରେ ସେଇ ସରପଞ୍ଚ କକା ଆସି ପହଞ୍ଚିଗଲେ, ତା ନହେଲେ ମୁଁ ପୁଅକୁ ମାମୁଁ ଘର ଦେଖେଇ ଦେଇଥାନ୍ତି। ଆରେ ହେ, ମୋ ଭାଇ ବାବୁ ହେଇ ଘରକୁ ଫେରେ, ତାପରେ ତମମାନଙ୍କ କଥା ମୁଁ ବୁଝିବି। ରାଧା, ଆଲୋ ଏ ରାଧା, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସେ।
କଣ ହେଲା, ଏତେ ଜୋରେ କାହିଁକି ଚିଡଉଛ? ଆଚ୍ଛା, ବାବୁ ବୋଧେ କୋଉଠି ଝାମେଲା କରିକି ଫେରିଛନ୍ତି ଆଉ।
ସେଇ ପରିବା ଦୋକାନୀ ଶଙ୍କର ଭାଇ ସହିତ ବା।
ଆ କାଇଁ, ସିଏ ଏମିତି କଣ କରିଛି କି?
ଆରେ କଣ ନ କରିଛି ମତେ ପଚାରୁନୁ।
ମାନେ?
ମୁଁ ପଚାରିଲି ଆଳୁ କିଲୋ କେତେ, ସିଏ ମତେ କହିଲା 12 ଟଙ୍କା। ମୁଁ ତାକୁ 2.5 କିଲୋ ଆଳୁ ମାଗିଲି, ପଚାରିବାରୁ କହୁଛି କଣ ନା 40 ଟଙ୍କା। ମୁଁ ମନେ ମନେ ଭାବିଲି, ଆଳୁ କିଲୋ ଯଦି 12 ଟଙ୍କା, 2.5 କିଲୋ ଆଳୁକୁ ତ 30 ଟଙ୍କା। ତାପରେ ମୁଁ ତ ବଡ ପାଟି କରି ଚିଲେଇ କରି କହିଲି, ଆରେ ଶଙ୍କର ଭାଇ, ଆରେ ତୁ କଣ ମତେ ଠକୁଛୁ?
ହଁ,
ଆଳୁ କିଲୋ ଯଦି 12 ଟଙ୍କା, 2.5 କିଲୋ ଆଳୁକୁ ତ 30 ଟଙ୍କା, ତୁ କଣ ମତେ 40 ଟଙ୍କା କହୁଛୁ?
ଭଲ ହିସାବ କରୁଛ।
ହଉ ଛାଡ଼ ସେ କଥା, ଏ ପରିବା ପତ୍ର ମୁଁ ସବୁ ନେଇ ଆସିଛି।
ଏଇ, ତମେ ମୋ ପାଇଁ କଣ ଆଣିଛ?
ଏ ମୁଁ ମୋଟେ ଭୁଲିନି, ଆରେ ତମ ପାଇଁ ବି ଆଣିଛି, ଆଉ ଦାଦାଙ୍କ ପାଇଁ ବି ମୁଁ ନେଇ ଆସିଛି।
ଆ
ଆରେ ତମେ କଣ ମତେ ଭାବିଲ କି?
ଏଇ,
ମୁଁ ପ୍ରଥମରେ ଦାଦାଙ୍କ ପାଇଁ ଔଷଧଟା କିଣି ନେଇ ଆସିଛି, ଆଉ ଦେଖିଲ କଣ ନେଇ ଆସିଛି।
ମୁଁ ଭାବିଲି କଣ ଆଣିଛ?
ହ୍ୟାଲୋ ଏ ରାଧା, ମୁଁ ପୁରା ମାର୍କେଟଟା ଉଠେଇ ନେଇ ଆସିଛି।
ହଁ ବା, ଦେଖୁଛି ବେଗ ଭର୍ତ୍ତି।
ଆରେ ମୋ ଭାଇ ପ୍ରଥମ ମାସର ଦରମା ଦେଇ କହିଛି, ଭାଇ ସୁମୁ ମାନି ପାଇଁ ଡ୍ରେସ୍, ଆଉ ତା ଭାଉଜ ପାଇଁ ଶାଢ଼ୀ, ଆଉ ଦାଦାଙ୍କ ପାଇଁ ପଞ୍ଜାବୀ, ଆଉ ମୋ ପାଇଁ ବି।
କଣ? ହୁଁ, ହଁ ହଁ ହଁ
ଆଉ ସେ ରାଣ ପକେଇ କହିଛି, ଆରେ ସୁମୁ, ଆରେ ମାନି, ଆରେ କୁଆଡ଼େ ଗଲ, ଶୀଘ୍ର ଆସ। ଆରେ ମୁଁ ତମମାନଙ୍କ ପାଇଁ କଣ ନେଇ ଆସିଛି ତମେ ଦେଖିବ, ଆସ।
ହଁ ହଁ, ଖାଲି ସେମାନଙ୍କ ପାଇଁ ଆଣିଛ, ମୋ ପାଇଁ କିଛି ଆଣିନ?
ଓ
ଭାଇ, କଣ ଆଣିଛ ଆମ ପାଇଁ?
ଆଣିଛି,
କଣ?
ଭାଇ, ମୋ ପାଇଁ କଣ ନେଇ ଆସିଛ?
ଏ ରହ ଭାଇ, କଣ ଆଣିଛ ମତେ କହିଦେଲ।
ଏ ତୋ କଥା ପଛ, ମୋ କଥା ଆଗ।
ଏ ରହ ଟିକେ, ମୁଁ କହିସାରେ ସବୁବେଳେ ମୋ ଉପରେ।
ନା, ତୋ କଥା ପଛ, ମୋ କଥା ଆଗ।
ରହ ଭାଇ, ତମେ ଆଗେ ମୋ କଥା ଶୁଣିବ ନା?
ହଁ
ଭାଇ, ତମେ ମୋ ପାଇଁ କଣ ଆଣିଛ କହିଲ?
ଆଣିଛି,
କଣଟେ ଆଣିଛି?
ତମେ ଏଥର କୁହ।
ରହ, ଚୁପ୍ ରହ। ଭାଇ, ତମେ ସିଲେକ୍ସନ କର, ତମେ କାହାକୁ ଆଗେ କହିବ, ମତେ କହିବ ନା ତାକୁ କହିବ?
ଠିକ ଅଛି ଭାଇ, ତମେ ଏଥର କୁହ, ମୋ କଥା ଆଗ ନା ମାନି କଥା ଆଗ?
ତାକୁ ସବୁବେଳେ କହିଦିଅ ଭାଇ।
କହିବି ମୋ ସୁନା ନାକି ଭଉଣୀ କଥା। ବୁଝିଲ ରାଧା, ଆଜି ଅଟୋ ଷ୍ଟାଣ୍ଡରେ ଗୋଟେ ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧି ଝିଅ ଠିଆ ହେଇଥିଲା। ଡ୍ରେସଟା ତାକୁ ବେଶ ମାନୁଥିଲା।
ହଁ,
ମୁଁ ମନେ ମନେ ଭାବିଲି, ମୋ ରାଧା ଯଦି ଏମିତି ଡ୍ରେସ୍ ହଳେ ପିନ୍ଧନ୍ତା, ଠିକ ପରୀଟିଏ ପରି ଦେଖାଯାନ୍ତା।
ଭାଇ, ଡ୍ରେସଟା ମୁଁ
ଆଉ ମୁଁ ତ ସାଙ୍ଗେ ସାଙ୍ଗେ ସେଇ ଡ୍ରେସ୍ ଦୋକାନକୁ ଗଲି। ଏ ଦୋକାନୀ ମୋକୁ 2000 ଟଙ୍କା ଫୋପାଡ଼ି ଏଇ ଡ୍ରେସ୍ ହଳ ତ ନେଇ ଆସିଛି। ଆରେ ଦେଖିଲ ରାଧା, ଆମ ମାନିକୁ କେମିତି ମାନିବ?
ଦେଖିଆ ଦେଖିଆ କେମିତି ହେଇଛି। ଇସ୍, କେତେ ସୁନ୍ଦର ହେଇଛି।
ଭାଉଜ, ଭାଉଜ, ଦେଖିଲେ ମୋ ଡ୍ରେସଟା ମତେ ଭଲ ଦେଖାଯିବ ନା?
ଏଇଠି ହଁ, ବୁଝିଲ ମାନି, ଆରେ ଆକୁ ପିନ୍ଧିଦେଲେ ନା ପକ୍ଷୀରାଜ ଘୋଡା ଚଢି ରାଜକୁମାର ମାନେ ତମ ପଛରେ ପୁରାପୁରି ଲାଇନ ଲଗେଇବେ।
ଆରେ ଭଉଣୀ କାହାର?
ତମର।
ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ।
ଆରେ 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 ଆରେ
ତୋ ପାଇଁ ଭାଇ କିଛି ଆଣିନାହାନ୍ତି।
ଆରେ ଆରେ ଆରେ, ତୁ ଏମିତି ମୁହଁ ଫୁଲେଇ ଠିଆ ହେଲୁ କାହିଁକି? ଆରେ ତୁ କଣ ଭାବିଛୁ ମୁଁ ତୋ କଥା ଭୁଲି ଯାଇଛି? ଆରେ ମୁଁ ତୋ କଥା ମୋଟେ ଭୁଲିନି। ଆରେ ତୋ ପାଇଁ ବି 2300 ଦେଇ ଏଇ କୋଟଟେ ନେଇ ଆସିଛି। ଆରେ ନେ, ଏ ସୁମନ, ଆରେ ନେ।
You are great. ଭାଉଜ, ଦେଖିଲ ଦେଖିଲ, ଏଇ କୋଟଟା ମତେ କେମିତି ମାନୁଛି।
ଆଲୋ ଆଲୋ, ମାନିଲ ମାନେ ତମେ ଯଦି ଏ କୋଟଟାକୁ ପିନ୍ଧି ପକେଇବ ନା, ଖାଲି ସୁନ୍ଦରିଆ ସୁନ୍ଦରିଆ ଝିଅ ମାନେ ତମ ପଛରେ ଧାଡି ଲଗେଇ ଠିଆ ହେବେ ଆଉ ତମକୁ ଲାଇନ ମାରିବେ।
ସେ ଏଇଟା ଭଲ ହେଇନି।
ଭାଉଜ,
ହଁ, ଆଣିଛି।
ଭାଉଜ ପାଇଁ କଣ ନେଇ ଆସିଛ?
ଆରେ ତୋ ଭାଉଜ ପାଇଁ ଶାଢୀ ଆଉ ଦାଦାଙ୍କ ପାଇଁ ଭଲ ପଞ୍ଜାବୀଟେ ନେଇ ଆସିଛି।
ଆଉ ତମ ପାଇଁ
ଆରେ ତୁ କଣ ଭାବୁଛୁ ମୁଁ ମୋ କଥା ଭୁଲି ଯାଇଛି? ଆରେ ମୁଁ ମୋ କଥା ମୋଟେ ଭୁଲିନି ରେ ସୁମନ, ମୋ ପାଇଁ ବି ମୁଁ ନେଇ ଆସିଛି।
କଣ?
ଆରେ ସେମିତି ନୁହଁ, ତମେ ଦି ଜଣ ଆଗ ଆଖି ବନ୍ଦ କର, ତାପରେ ଯାଇ ମୁଁ ଦେଖେଇବି।
ଏଇ ବନ୍ଦ
ହଉ
ଭାଇ, ଆମେ ଆଖି ବନ୍ଦ କରିବୁ।
କର, ପରା।
ହଁ, ଆରେ ବନ୍ଦ କର।
ଠିକ ଅଛି ଭାଇ।
ହଉ ହେଲା, ଆମେ ଆଖି ବନ୍ଦ କଲୁ। ଭାଇ,
ହଉ, ଏଇଥର ଦେଖ।
ଖଡ଼ିଥିଲ?
ଭାଇ, ଏ ଖଡ଼ି ସିଲାରେ କଣ ହବ?
ଆରେ ମୁଁ ପାଠ ପଢିବି।
ପାଠ ପଢିବ?
ହଁ, ମୁଁ ପାଠ ପଢିନି ବୋଲି ମତେ ସମସ୍ତେ ଠକୁଛନ୍ତି।
ହଁ।
ଆରେ ସେଇଥିପାଇଁ ମୁଁ ଭାବିଲି ସନ୍ଧ୍ୟା ସମୟରେ 1 2 3 ଆଉ ଅ ଆ ଯଦି ଶିଖିଯିବି ତାହେଲେ ମତେ ଆଉ କେହି ଠକି ପାରିବେନି।
ଏଇ ଏଇ ଏଇ, କଣ ହେଲା? କଣ କହିଲ? ଏଇ ବୟସରେ ତମେ ଅ ଆ ଇ ପଢିବ, 1 2 3, ହେଲେ ତମକୁ ପାଠ ପଢେଇବ କିଏ?
ମୋ ମାନି ଅଛି, ଆରେ ସିଏ ମତେ ପାଠ ପଢେଇବ।
କଣ ମାନିଛି?
ନା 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 ନା, ମୁଁ ସେ ପାଠ ପଢେଇ ପାରିବିନି। ଆଗକୁ ମୋର ଏକ୍ଜାମ ଅଛି, ରାତିରେ ମୁଁ ପାଠ ନ ପଢିଲେ ପାସ୍ କରିବି କେମିତି?
ନା ନା,
ହଉ, ତୁ ନହେଲା ନାହିଁ, ଆରେ ମୋ ସୁମୁଟା ମତେ ପାଠ ପଢେଇ ଦଉନି?
ହଁ, ସେଇ ପଢଉ।
ନାଇଁ ଭାଇ ନାଇଁ, ମୁଁ ପାରିବିନି। ଆଗକୁ ପୁରା ମୋ ଇଣ୍ଟରଭ୍ୟୁ ଅଛି, ଆଉ ପ୍ରିପେୟାର ଫେସ୍ କରି କେମିତି ଯା।
ତାହେଲେ ଆରେ ମତେ ପାଠ ପଢେଇବ କିଏ?
ଏ ଭାଇ, ମୁଁ କଣ କହୁଥିଲି, ମୋ ମୁଣ୍ଡ ଗୋଟେ ଆଇଡିଆ ଜୁଟିଲା।
କହ, କଣ କହିଲୁ?
ଛେନା ଛତୁ ନା ଆଇଡିଆ।
ଭାଇ, ମୁଁ କଣ କହୁଥିଲି କି ଆମ ଭାଉଜ ଭାଇକୁ ପାଠ ପଢେଇଲେ କେମିତି ହବ?
କଣ କହିଲୁ? ହଁ,
ନା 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 ନା।
ବହି ପୁରା ଜଳି ଯାଆନ୍ତା।
ବଢିଆ ହବ ନା?
ଏ ଭାଉଜ ଆମର ପାଠୋଇ, ଭାଇକୁ ଦେବେ ପଢେଇ।
ହଁ
ଆରେ ତମେ ଠିକ କହିଛ, ହେ ରାଧା ମତେ ଆଜିଠାରୁ ପାଠ ପଢେଇବ।
ହଁ,
ନା ବାବା ନା। ହେଇଟି ଇଏ ଘରଟା ଯାକର କାମ କିଏ କରିବ? ମୁଁ ଯଦି ତମକୁ ପାଠ ପଢେଇବି, ମୋ ଘର କାମ କିଏ କରିବ?
ହଁ।
ନା ବାବା ନା, ମୁଁ ତମକୁ ଜମା ପାଠ ପଢେଇବିନି।
ପାଠ ପଢେଇବେନି। ଏ ଭାଇ, ପାଠ ପଢେଇବେନି, ଭାଉଜ ମନା କରୁଛନ୍ତି।
ଆଉ କିଏ ପଢେଇବ ଯେ?
ତୁ କହିଦଉନୁ,
ମୁଁ କାହିଁ କହିବି, ତୁ କହୁନୁ।
ତୁ କହିଦେ।
ନା, ତୁ କହ।
କଣ ହେଲା? କଣ କହିଲୁ?
ଭାଇ ଇଚ୍ଛା କରିଛନ୍ତି ମାନେ ତମେ ତାକୁ ପାଠ ପଢେଇ।
ହଁ, ତାମାନେ ତୁ
1 2 3 ତାକ ଧିନା ଧିନ।
ଅ ଆ ଇ ପାଠ ପଢିବେ ଭାଇ।
ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା। ଅ I ତାକିନା ଅ I ପାଠ ପଢ଼ି ରେ ଭାଇ, 1 2 3 ତାକିନା ଅ I ପାଠ ପଢ଼ି ରେ ଭାଇ। ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା। ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା।
ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ, ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ,
ଆସୁ ଯେତେ ଝଡ଼ ଭାଙ୍ଗୁ ପଛେ ନୀଡ଼, ଭାଙ୍ଗିବନି କେବେ ସମ୍ପର୍କର ନୀଡ଼। ଆସୁ ଯେତେ ଝଡ଼ ଭାଙ୍ଗୁ ପଛେ ନୀଡ଼, ଭାଙ୍ଗିବନି କେବେ ସମ୍ପର୍କର ନୀଡ଼।
ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ।
ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ, ବାହାଘର ଥିବ ଡର।
ଆରେ ମୋହନ, ଏ ରୋହନ ଏବେ ଏବେ ମତେ ଫୋନ କଲା, ଏବେ ସେ ଘରକୁ ଆସୁଛି।
କଣ କହିଲ ଦାଦା? ରୋହନ ଆଜି ଘରକୁ ଆସିଛି?
ହଁ, ଏବେ ଟିକେ ଆଗରୁ ସେ ମତେ ଫୋନ କରିଥିଲା।
ଠିକ ଅଛି ଭାଇ, ଠିକ ଅଛି ଭାଇ, ମୁଁ ଯାଉଛି ଗାଁ ମୁଣ୍ଡ ପାଖରେ ଅପେକ୍ଷା କରିଥିବି, ଭାଇ ଆସିଲେ ଏ ଘରକୁ ନେଇ ଆସିବି।
ହଉ ଯା।
ଠିକ ଅଛି ଭାଇ, ମୁଁ ଆସୁଛି।
ରାଧା, ମାନି, ଆରେ ତମେ ଦି ଜଣ ଠିଆ ହେଲ କାହିଁକି? ଆରେ ତମେ ଶୀଘ୍ର ଯାଅ, ବନ୍ଦାପନା ଥାଳି ସଜ କରିବ। ଆରେ ତାକୁ ଗଲାବେଳେ ତମେ ଯେମିତି ବନ୍ଦାପନା କରି ଛାଡ଼ିଥିଲ, ଆଜି ଠିକ ସେମିତି ତାକୁ ବନ୍ଦାପନା କରି ନେଇ ଆସିବ ନା ନାହିଁ? ଆରେ ଯାଅ ଶୀଘ୍ର।
ଦାଦା, ଦାଦା, ଆପଣ ଏଇଠି ଥାଆନ୍ତୁ, ମୁଁ ମାନିକୁ ନେଇକି ଯାଉଛି, ଭିତରୁ ବନ୍ଦାପନା ଥାଳିଟା ରେଡି କରିକି ନେଇ ଆସୁଛି। ଆସ ମାନି, ଆସ।
ଚାଲ ଭାଉଜ ଚାଲ।
ଦାଦା, ଏଥର ତମେ ଖୁସି ତ ଦାଦା?
ଆରେ ମୋହନ, ଆରେ ଖୁସିରେ ତ ମୋ ଆଖିରୁ ଲୁହ ଗୁଡାକ ଝରି ଆସୁଛି ରେ, ହେଲେ ଦୁଃଖରେ ବି ମୋ ଛାତିଟା କାହିଁ ଫାଟି ଯାଉଛି।
କାହିଁକି ଦାଦା? ରୋହନଟା ତ ଆମ ଚାକିରି କରିଛି, ସୁଖର ସକାଳ ଆମ ପାଇଁ ଆସିଛି, ତାରି ଆଲୋକରେ ଆମର ଏ ଘର ଆଲୋକିତ ହବ। ଦାଦା, ମୁଁ ଏଣିକି ଆଉ ବିଲରେ ଖଟିବିନି, ମୁଁ ଖାଲି ଏଥର ଗୋଡ଼ ଉପରେ ଗୋଡ଼ ପକେଇ ଖାଲି ହୁକୁମ ଦେବି ଦାଦା, ହୁକୁମ ଦେବି।
ଆରେ ମୋହନ, ଆରେ ମୁଁ ତୋ କଥା ବୁଝିପାରୁଛି, ହେଲେ ଏଇଟା ପୁରା ସ୍ୱାର୍ଥପର ଦୁନିଆ, ଏଇଠି ତମେ ସ୍ୱାର୍ଥରେ ବନ୍ଧା। ଆରେ ମୋହନ, ସିଏ ତତେ ପର ବୋଲି ସେମାନେ ଭୁଲିଯିବେନି ତ?
ଦାଦା, ମୋ ଭାଇମାନେ ସେମିତି ନୁହନ୍ତି ଦାଦା। ହେ ଦୁନିଆରେ ସେମାନେ ସମସ୍ତଙ୍କୁ ଭୁଲି ଯାଇପାରନ୍ତି, କିନ୍ତୁ ମତେ ନୁହଁ ଦାଦା। ଦାଦା, ମୋ ଭାଇଟା ଏତେ ଦିନ ପରେ ଆସୁଛି, ତମେ ଏମିତି କହି ମନଟାକୁ ବୁଝେଇ ଦିଅନି। ତମେ ଦେଖିବ ଦାଦା, ମୋ ଭାଇ ଆଉ କିଛି ସମୟ ପରେ ଏଠାକୁ ଆସିବ, ଆଉ ସିଏ ଆସି ମତେ କହିବ, ଆରେ ରୋହନ,
ଭାଇ, ବାପା,
ଆରେ ରୋହନ,
ରାଧା, ମାନି, ଆରେ ଶୀଘ୍ର ଆସ।
ଏଇ, ତମକୁ ଆଉ ଡାକିବାକୁ ପଡିବନି। ଶୁଣୁଛ?
ହଁ,
ଦୁଆର ମୁହଁରେ ଯେମିତି କାଲ ହର୍ନ ଶୁଭିଛି, ଆମେ ବା ବନ୍ଦାଣ ଥାଳି ଧରି ମାନିର ମୋର ରେଡି ହେଇଯାଇଛୁ।
ହଁ, ଆମେ ନେଇ ଆସିଛୁ।
ଆଉ ଡେରି କରନା, ଆସ, ମୁଁ ତମକୁ ଟିକେ ବନ୍ଦାପନା କରିବି।
ନାଇଁ ଭାଉଜ ନାଇଁ, ମତେ ବନ୍ଦାପନା କଲେ ଚଳିବ, ହେଲେ ମୋ ସହିତ ଯିଏ ଆସିଛି ତାର କିନ୍ତୁ ବନ୍ଦାପନା ହେବା ନିହାତି ଦରକାର।
କାହିଁକି? କି କଥା?
ଏ ଭାଇ, ଭାଇ, ତୁ କାହା କଥା କହୁଛୁ?
ଆଜକୁ 3 ମାସ ତଳେ ମୋ ବାହାଘର ସରିଯାଇଛି।
ରୋହନ, କଣ କହିଲୁ? ତୋ ବାହାଘର ସରିଯାଇଛି? ଆଉ ତାହେଲେ ତୁ ଏଠିକୁ ଆସିଛୁ କାହିଁକି?
ବାପା,
ଚୁପ୍! ଆରେ ବାପା ବୋଲି ତୁ ଡାକିବୁ ଲଜ୍ଜା ଲାଗୁନି? ଆରେ ବାପା ଭାଇ କାହାକୁ ପଚାରିଲୁନି?
ଅଥଚ ଭାଇ ଚାଲି ଆସିଲୁ।
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
କିଛି ବୁଝିବା ଦରକାର ନାହିଁ। ଯୋଉ ପଟ ଦେଇ ଆସିଥିଲୁ ସେଇ ପଟ ଦେଇ ଚାଲିଯାଅ।
ଦାଦା, ଦାଦା, କଥାଟାକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସିଏ ଯେତେବେଳେ ନିଜ ଇଚ୍ଛାରେ ଝିଅ ସିଲେକ୍ସନ କରିସାରିଛି, ଆରେ ଆମେ ତାକୁ ସ୍ୱାଗତ କରିବାକୁ ହବ ଦାଦା।
ମୋହନ, ତା ମାନେ ତୁ କହୁଛୁ?
ହଁ ଦାଦା, ସିଏ ଠିକ କହୁଛନ୍ତି। ଆରେ ଆମେ ଯଦି ଏମିତି ପାଟିତୁଣ୍ଡ କରିବା ତାହେଲେ ସାହି ପଡ଼ିଶା ଲୋକ ଶୁଣିଲେ ଆମେ ମୁଣ୍ଡ ଉଠେଇ ବାଟ ଚାଲିପାରିବାନି। ଦାଦା, କେବେ କୋଉଦିନ ତ ପୁଣି ଆମେ ତାଙ୍କ ପାଇଁ ଗୋଟାଏ ଝିଅ ଯୋଗାଡ଼ କରିଥାନ୍ତେ ନା ନାହିଁ?
ବୋହୂ ତମେ?
ହଁ ଦାଦା, ଆପଣ କିଛି କୁହନ୍ତୁନି, ଆପଣଙ୍କୁ ମୋ ରାଣ। ଏମାନେ ଆଉ ଠିଆ ହେଲ କାହିଁକି?
ଭାଉଜ,
ଆସ, ଆମେ ଯିବା ବନ୍ଦାପନା କରି ନେଇ ଆସିବା। ଆସ।
ନା, ତମେ ବନ୍ଦାପନା କରିବାକୁ ଯାଇପାରିବନି।
ସୁମନ, ଏଇଟା ଥଟ୍ଟା କରିବାର ସମୟ ନୁହଁ। ଆରେ ନୂଆ ବୋହୂଟା ବାହାରେ ଠିଆ ହେଇଛି, ଲୋକ ଶୁଣିଲେ ଆମକୁ ଅପମାନ କରିବେନି? ଏମାନେ ତା କଥାକୁ ତମେ ଜମା ଶୁଣ ନା। ଚାଲ ଆମେ ଟିକେ ବନ୍ଦାପନା କରି ନେଇ ଆସିବା। ଏଇ ସୁମନ, ଥଟ୍ଟା ପରିହାସ ପରେ କରିବ।
ମୁଁ ଥଟ୍ଟା କରୁନି, ମୁଁ ଥଟ୍ଟା କରୁନି। ଯୋଉଟା ଉପରେ ସତ କଥା ମୁଁ ତମକୁ ସେଇ କଥା କହୁଛି।
କୋଉଟା ସତ କଥା?
ପଚାର, ପଚାର ତ ସେ ଗୁଣବନ୍ତ ଭାଇଙ୍କୁ, ଯାହାଙ୍କ ସାଥିରେ ନେଇ ଏରୁଣ୍ଡି ବନ୍ଧ ଡେଇଁବାକୁ ଯାଉଛି, ସେ ତାଙ୍କ ବାପା କିଏ? ତାଙ୍କ ପରିଚୟ କଣ?
ସେ କଥା ସିଏ କହିପାରିବେନି, ମୁଁ କହୁଛି ଶୁଣ। ଏରୁଣ୍ଡି ବନ୍ଧ ଦେଇ ଚାଲି ଆସିଲି ଏଇଆ ନା? ଆଉ ତମେ କଣ ଭାବୁଥିଲ? ହାତେ ଲମ୍ବର ଓଢ଼ଣୀ ଟାଣି ନଇଁ ନଇଁ ହେଇ ଆସି ତମେ ବନ୍ଦାପନା କରିଥାନ୍ତ, ଏଇ ତାମାସା କରିଥାନ୍ତ। I mister, I, କଣ ପଚାରୁଥିଲ? ମୋ ପରିଚୟ ବିଷୟରେ ପଚାରୁଥିଲ ନା? ମୋ ପରିଚୟଟା ହଉଛି ମୁଁ ଯଶ ମାନସିଂ, ଆଉ ମୋ ଡାଡିଙ୍କ ନାଁ ହଉଛି ସ୍ୱର୍ଗତ ନରେନ୍ଦ୍ର ମାନସିଂ।
ବୋହୂ,
ଦାଦା,
ଆଉ ଠିଆ ହେଲ କାହିଁକି? ବୋହୂକୁ ବନ୍ଦାପନା କରି ଘର ଭିତରକୁ ନିଅ। ଆଉ ତୁ ଗାଁ ସାରା ଲୋକଙ୍କୁ ଭୋଜି ଭାତରେ ଭସେଇ ଦେ, ଆଉ ଛାତିରେ ହାତ ବଢେଇ କହ, ମୋ ଭାଇ ରୋହନ ମାନସିଂ ବାହା, ରୋହନ ଭାଇ ବାହା ହେଇଛି ମୋ ବାପାର ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ମାନସିଂର ଝିଅକୁ।
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆବେ, କଣ ତୁ ମତେ ବୁଝେଇବୁ? ଆବେ, ଯାହାକୁ ତୁ ସ୍ତ୍ରୀ କହି ନେଇ ଆସିଛୁ, ପଚାର ତାକୁ, ସ୍ତ୍ରୀ ଶବ୍ଦର ଅର୍ଥ କଣ ସେ ଜାଣିଛି? ବୋହୂ ପଣିଆ କଣ ସେ ଶିଖିଛି ନା ଘର କଣ ଜାଣିଛି? ଓଡ଼ିଆ ଘର ବୋହୂମାନେ ଲଜ୍ଜା ନିବାରଣ କରିବା ପାଇଁ ଶାଢୀ ପିନ୍ଧିଥାନ୍ତି, ମୁଣ୍ଡରେ ଓଢ଼ଣା ଦେଇଥାନ୍ତି, ପାଦରେ ଅଳତା ନାଇଥାନ୍ତି, ଏମିତି ନିର୍ଲଜ୍ଜଙ୍କ ଭଳି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିନଥାନ୍ତି।
ମାଇ ଡିଅର ଶ୍ୱଶୁରଜୀ, ଏଇଟା ହଉଛି ଆଜିକାଲିର ଫେସନ। ଯୋଉ ନାରୀ ଯେତେ ଦେହକୁ ଦେଖେଇ ବୁଲେ ସେ ସେତେ ଉପରକୁ ଉଠେ। ଆଉ ଯଦି ବୁଝିପାରୁନ ତାହେଲେ ନିଜ ପୁଅଠୁ ବୁଝିନିଅ।
ହଁ ବାପା, ଭାଇ ଯଦି ଚାକିରି ପାଇଥାଏ ସେଇଟା କେବଳ ଏ ଯଶଙ୍କ ପାଇଁ ସମ୍ଭବ ହେଇଛି। ଆଉ ବଡ ଭାଇ ତୋ ପାଇଁ କିଛି କରିନାହାନ୍ତି? ସୁମନ, ନିଜେ ପାଠ ନ ପଢି ତତେ ପାଠ ବି କରିଛନ୍ତି। ଆରେ ନିଜେ ଭୋକ ଉପାସ ରହି ତୋ ମୁହଁରେ ଆହାର ଦେଇଛନ୍ତି, ଆଉ ନିଜେ ପୁରୁଣା ଡ୍ରେସ୍ ପିନ୍ଧି ତତେ ନୂଆ ଡ୍ରେସ୍ ପିନ୍ଧିବାକୁ ଦେଇଛନ୍ତି।
ଏ ମିଷ୍ଟର,
ସିଏ ବଡ ହେଲାନି, ଅଥଚ ସ୍ତ୍ରୀ ବଡ ହେଇଗଲା। ସୁମନ,
ଖାଲି ପାଠ ପଢିଲେ,
ଏ ସୁମନ, ଆରେ ତୁ ଟିକେ ଚୁପ୍ ରହ। ଆରେ ଏମିତି ନିଜ ନିଜ ଭିତରେ ଯୁକ୍ତି ଲାଗିଲେ ଏଇ ଲୋକମାନେ ହସିବେ।
ଖାଲି ପାଠ ପଢିଲେ ଚାକିରି ହବନି।
ରୋହନ,
ଚାକିରି ଖଣ୍ଡେ ପାଇବା ପାଇଁ ଆପଣଙ୍କ ପାଖରେ କଣ ଅଛି? ମନି, ଷ୍ଟାଟସ ନା ଆଭିଜାତ୍ୟ?
ଆଉ ବଡ ଘରର ଝିଅ, ବହୁତ କହିଗଲ, ଆମେ ବହୁତ ଶୁଣିଗଲୁ। ଆରେ ଯାଅ, ପଚାରି ଆସିବ ତମ ଭାଇକୁ, ବାପା ଥିଲେ ଦିନେ ଏଇ ଘରର ଚାକର।
ଏ ବୁଢା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଆଉ ମୋ ବାପାଙ୍କ ନାଁରେ ପଦେ ବି କଥା ମୁଁ ଟଲରେଟ୍ କରିପାରିବିନି।
କଣ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ପାଉନି? ଆରେ ପିମ୍ପୁଡି ରୂପା ଉପରକୁ ଉଠିଲେ ତମ ଭଳି ଭାବିଥାଏ।
ଏ ସୁମନ, ଆରେ ତୁ ଟିକେ ଚୁପ୍ ରହିଯା।
ଭାଇ,
ରୋହନ, ବୋହୂକୁ ନେଇ ଭିତରକୁ ଯା।
କଣ କହିଲୁ? ଯିଏ ମତେ ଦାଣ୍ଡର ଭିକାରୀ କରିଦେଇଛି, ଯାହା ପାଇଁ ଆଖିର ଲୁହ ଆଜି ପର୍ଯ୍ୟନ୍ତ ଶୁଖିନି, ତୁ ତାରି ଝିଅକୁ ଘର ଭିତରେ ଯିବା ପାଇଁ କହୁଛୁ?
ଦାଦା, ନାଇଁ ଦାଦା ନାଇଁ, ଆପଣ ସେମିତି କୁହନ୍ତୁନି। ଆରେ ପିଲାମାନେ ବଡ଼ ହେଇସାରିଲେଣି, ବିଚାର କରିବାର ନିଷ୍ପତ୍ତି ତାଙ୍କର ଅଛି ଦାଦା।
ବୋହୂ, ପିଲାମାନେ କେତେ ବଡ ହେଇଗଲେଣି, ଆକାଶ ଠାରୁ ବଡ ନା ପାତାଳ ଠାରୁ ଗଭୀର?
ଦାଦା, ହଁ ଦାଦା। ଦାଦା, ଦାଦା,
ବୋହୂ, ତମମାନଙ୍କର ମନେ ରଖିବା ଉଚିତ, ପିଲାମାନେ ଯେତେ ବଡ ହେଲେ ବି ସେ ବାପା ମାଙ୍କ ପାଖରେ ଛୋଟ। ମୁଁ ଆଜି ଦେଖିବି ଇଏ କେମିତି ମୋ ଶାସନର ଲଗାମକୁ ମାନିବନି। ଆସୁଛି ର, ଆସୁଛି।
ଦାଦା, ଦାଦା,
ବାହାରି ଯା, ବାହାରି ଯା,
ଦାଦା, ଦାଦା।
ବାହାରି ଯା, ବାହାରି ଯା।
ଆବେ
ବୋହୂ,
ସେଇଠି ଠିଆ ହ, ନହେଲେ ପାଦର ଜୋତାଟା ଗାଲକୁ ଉଠିଯିବ। ଆବେ ହେଇ, ରୋହନ ଭାଇ ବୋଲି ମୁଁ ତତେ ଛାଡ଼ିଦେଲି, ତା ନହେଲେ ମାଡ଼ ମାରି ବୁଝେଇ ଦେଇଥାନ୍ତି। ଶୁଣ, ଏ ଘରେ କଣ ଚାଲିଥିଲା ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଆସିଗଲିଣି ମାନେ ମୋ ହୁକୁମରେ ଏ ଘର ଚାଲିବ। ମୁଁ ଆଙ୍ଗୁଠି ଉଠେଇଲେ ଏ ଘରର ଦୁଆର ବନ୍ଧ ହଲିବ, ଆଉ ମୁଁ ପାଦ ଥାପିଲେ ବାତ୍ୟା ଆସିବ, ଆଉ ମୁଁ କଥା କହିଲେ ମହାପ୍ରଳୟ ମାଡ଼ି ଆସିବ, ଆଉ ମୁଁ ନିଶ୍ୱାସ ନେଲେ ଘଡ଼ଘଡ଼ି ମାରିବ। ମନେ ଥାଏ ଯେମିତି ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। My name is Jasa Mansi.
ଭାଇ,
ତତେ କିଛି ପଚାର ରେ ସୁମନ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ଏଇ ଦେ, ମୋ ଭୁଲ ପାଇଁ ମୁଁ କାନ ଧରୁଛି।
ଭାଇ,
ଆଉ ପାରିବ ଯଦି ସମସ୍ତେ ମତେ କ୍ଷମା କରିଦେବ, କ୍ଷମା କରିଦେବ, ମତେ କ୍ଷମା କରିଦେବ।
ଭାଇ,
ଏ ସୁମନ, କଣ ଭାବୁଛ ତମେ?
ଭାଉଜ, ଭାବୁଛି ଥରେ ସେଇ ଭଗବାନଙ୍କୁ ପ୍ରଶ୍ନ କରିବାକୁ,
ସୁମନ,
ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ଚାରି ଯୁଗ ସୃଷ୍ଟି କଲ, ତାହେଲେ ଏମିତି ଅଧର୍ମ ପଙ୍ଗୁ ଅବତାର ନେଲ କାହିଁକି? ତ୍ରେତୟାରେ ରାମ ଅବତାର ନେଇ ପାପୀ ରାବଣକୁ ବଧ କଲ, ଦ୍ୱାପରରେ କୃଷ୍ଣ ଅବତାର ନେଇ ପାପୀ କଂସକୁ ନିଧନ କଲ, ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ସ୍ତମ୍ଭରୁ ବାହାରି ହିରଣ୍ୟକଶିପୁର ଛାତି ଚିରିଲ, ତାହେଲେ କଳି ଯୁଗରେ ଜଗନ୍ନାଥ ଅବତାର ନେଲ କାହିଁକି? ଯଦି ଜଗନ୍ନାଥ ଅବତାର ନେଲ କାହିଁକି ପ୍ରଭୁ, କାହିଁକି? ତାହେଲେ ପାପୀ ଅତ୍ୟାଚାରୀ ମାନଙ୍କୁ ନିଧନ କରୁନ କାହିଁକି? ନିଧନ କରୁନ କାହିଁକି?
ଆପଣ ମନ ଦୁଃଖ କରୁଛନ୍ତି ନା? ନାଇଁ ଦାଦା ନାଇଁ, ସେମାନେ ସବୁ ବଡ଼ ହେଇସାରିଲେଣି, ନିଷ୍ପତ୍ତି ନେବା ଦାୟିତ୍ୱ ତାଙ୍କର ହେଇସାରିଲାଣି। ଏଇ ତମେ ଏମିତି ମୁହଁ ଶୁଖେଇଛ ନା? ତମେ ମନ ଦୁଃଖ କରିଛ ନା?
କିଛି ହେବନି ଲୋ ରାଧା, ଏଇଟା ହଉଛି ମହାବାତ୍ୟାର ପୂର୍ବ ସୂଚନା। ସେଇ ଅଣଚାଶ ବେଗରେ ପବନ ବହିବ ଆଉ ପ୍ରଳୟଙ୍କାରୀ ଝଡ଼ ତୋଫାନରେ ଆମର ସେଇ ବଡ଼ ଦେଉଳଟା ଭାଙ୍ଗିଯିବ ଲୋ ରାଧା। ଆଉ ସେଇ ପ୍ରଳୟଙ୍କାରୀ ଝଡ଼ ତୋଫାନରେ ଆମର ବାୟା ବସାଟା ଭାଙ୍ଗିଯିବ ଲୋ ରାଧା। ଏଠି କେହି କାହାକୁ ଚିହ୍ନି ପାରିବେନି, ଭାଇ ଭାଇକୁ ଚିହ୍ନି ପାରିବନି, କି ପୁଅ ବାପକୁ ଚିହ୍ନି ପାରିବନି, ଆଉ ସ୍ତ୍ରୀ ବି ସ୍ୱାମୀକୁ ଚିହ୍ନି ପାରିବନି ଲୋ ରାଧା।
ଏଇ ସେଇ ଅଦିନ ଝଡ଼ଟା ଆଜି ଉହିଛି, ଆଜି ସେଇ ଅଦିନିଆ ମେଘଟା ଆଜି ଆମ ଘର ଉପରକୁ ମାଡ଼ି ଆସୁଛି। ତମେ ଦେଖିବ, ଟିକିଏ ଝଡ଼ ବତାସଟା ଥମିଗଲା ପରେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ରାଧା,
ଆରେ ତୁ ଠିକ କହିଛୁ ରେ ମୋହନ।
ଦାଦା,
ଏଠି ବଡ ସାନର ବିଚାର ରହିବନି। ଆରେ ଜ୍ଞାନୀ ଗୁଣୀ ମାନଙ୍କର ଆଦର ବି ରହିବନି। ଏଠି କେବଳ ଅଜ୍ଞାନୀ ମାନଙ୍କର ରାଜୁତି ଚାଲିବ।
ଦାଦା,
ଆରେ କାହିଁକି ନା ଏଇଟା ହେଉଛି କଳିଯୁଗ। ପାରୁଛ ଯଦି ଆରେ ମା, ସବୁ ଦେଖି ସବୁ ଶୁଣି ଚୁପ୍ ରହିଯା।
ନାଇଁ ଦାଦା ନାଇଁ।
ଆଉ ସେଇ କଳିଯୁଗକୁ ସମ୍ମାନ ଜଣେଇ ଆରେ ମୋ କଣ୍ଠ ସହିତ କଣ୍ଠ ମିଶେଇ କୁହ,
ହେ କଳିଯୁଗ
ହେ କଳିଯୁଗ ତତେ ଦୂରୁ ଜୁହାର।
ତତେ ଦୂରୁ ଜୁହାର।
କାନ୍ଦିବା ପାଇଁ ଆସିବ ଜନମ, ଯିଏ କାନ୍ଦିବନି କାନ୍ଦିବ କିଏ? କାନ୍ଦିବା ପାଇଁ ତ ଆସିଲ ଜନମ, ଯିଏ କାନ୍ଦିବନି କାନ୍ଦିବ କିଏ? ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମିଛ ଦୁନିଆରେ କେହି ନୁହେଁ କାହାର। କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର।
ଆଇନା ଭାଙ୍ଗିଗଲେ ଥରେ ହୁଏ ଚୁନା। ସମ୍ପର୍କଟା ଏଠି କାଚର ଆଇନା, ଭାଙ୍ଗିଗଲେ ଥରେ ହୁଏ ଚିନା। ମିଛ ମାୟାର ଏଇ ସଂସାର, କେହି ନୁହେଁ ଏଠି କାହାର। ମିଛ ମାୟାର ଏଇ ସଂସାର, କେହି ନୁହେଁ ଏଠି କାହାର। ସ୍ୱାର୍ଥ ସରିଗଲେ କେହି ନୁହେଁ କାହାର। କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ